ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଢେଙ୍କାନାଳ ପୋଲିସ ପକ୍ଷରୁ ଲୋକମାନଙ୍କର ଚୋରି ହୋଇଥିବା ମୋବାଇଲ ଫୋନ୍ ଉଦ୍ଧାର କରି ସଠିକ୍ ମାଲିକଙ୍କୁ ଫେରାଇ ଦେବା ଉଦ୍ଦେଶ୍ୟରେ ଏକ ମୋବାଇଲ ହସ୍ତାନ୍ତର ମେଳା ଟାଉନ ଥାନା ପରିସରରେ ଆୟୋଜନ କରାଯାଇଥିଲା। ସାଇବର ଥାନାର ସହଯୋଗରେ ଉଦ୍ଧାର ହୋଇଥିବା 40 ଗୋଟି ମୋବାଇଲ ଫୋନ୍ ସଠିକ୍ ମାଲିକଙ୍କୁ ପ୍ରମାଣପତ୍ର ଯାଞ୍ଚ କରି ହସ୍ତାନ୍ତର କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପୋଲିସ ପକ୍ଷରୁ ଆୟୋଜିତ ଏହି ମୋବାଇଲ ହସ୍ତାନ୍ତର ମେଳାରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂର୍ଯ୍ୟମଣି ପ୍ରଧାନ, ଢେଙ୍କାନାଳ ଟାଉନ ଥାନା ଅଧିକାରୀ ଧୀରେନ କୁମାର ବେହେରା ଚୋରି ହୋଇଥିବା ମୋବାଇଲ ବ୍ୟକ୍ତିଙ୍କୁ ହସ୍ତାନ୍ତର କରିଥିଲେ ଏବଂ ପୋଲିସର କର୍ମଚାରୀମାନେ ଉପସ୍ଥିତ ଥିଲେ। ଗତ କିଛି ମାସ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜିଥିବା ଏବଂ ଚୋରି ହୋଇଥିବା ମୋବାଇଲ ସମ୍ପର୍କରେ ଅନେକ ଅଭିଯୋଗ ପୋଲିସ ନିକଟକୁ ଆସିଥିଲା। ଏହାପରେ ସାଇବର ଥାନାର ବିଶେଷ ଟିମ୍ ଟେକ୍ନିକାଲ ତଦନ୍ତ ଆରମ୍ଭ କରି ବିଭିନ୍ନ ସ୍ଥାନରୁ 40 ଗୋଟି ମୋବାଇଲ ଫୋନ୍ ଉଦ୍ଧାର କରିବାରେ ସଫଳ ହୋଇଥିଲା। ଢେଙ୍କାନାଳ ଟାଉନ ଥାନା ଏବଂ ସାଇବର ଟିମ୍ର ନିରନ୍ତର ପ୍ରୟାସ ଏବଂ ଟେକ୍ନିକାଲ ଟ୍ରାକିଂ ମାଧ୍ୟମରେ ଏହି ମୋବାଇଲଗୁଡ଼ିକ ଉଦ୍ଧାର ହୋଇପାରିଛି। ଦୀର୍ଘଦିନ ପରେ ନିଜର ହରାଇଥିବା ମୋବାଇଲ ଫେରି ପାଇ ଲୋକମାନଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ଢେଙ୍କାନାଳ ପୋଲିସର ଏହି ପଦକ୍ଷେପ ପରେ ଫେରି ପାଇଥିବା ମୋବାଇଲ ବ୍ୟକ୍ତିମାନେ ପୋଲିସକୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜଣାଇଛନ୍ତି।
ଆମର ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଥାନା ଇଲାକାରୁ ଯେଉଁ ମୋବାଇଲ ସବୁ ଚୋରି ଏବଂ ମିସିଂ ହେଇଥିଲା, ସେ ସଂକ୍ରାନ୍ତରେ ଆମର ଗୋଟେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆମର ସମସ୍ତ ଥାନାବାଲା, ଇନକ୍ଲୁଡ଼ିଂ ଆମର ଟାଉନ ଥାନା ଏବଂ ସାଇବର ପୋଲିସ ଷ୍ଟେସନ ତରଫରୁ ଗୋଟେ ସ୍ପେଶାଲ ଇଣ୍ଟରେଷ୍ଟ ନେଇକି କରାହେଇଥିଲା। ଏବଂ ସେଇ ଯେଉଁ ଡ୍ରାଇଭ୍ ପିରିୟଡ଼ରେ ଆମର 40ଟା ମୋବାଇଲ ଆମେ ରିକଭରି କରିଛୁ ଏବଂ ସେମାନଙ୍କ ବିରୁଦ୍ଧରେ ଯେଉଁମାନେ ସବୁ ଇନଭଲ୍ଭ ଥିଲେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ଆଜି ଗୋଟେ ସ୍ପେଶାଲ ମୋବାଇଲ ହସ୍ତାନ୍ତର ମେଳା ଆମର ଢେଙ୍କାନାଳ ଟାଉନ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମେ ମଧ୍ୟ ଯେଉଁମାନଙ୍କର ଚୋରି ଯାଇଥିଲା ମୋବାଇଲ, ସେମାନଙ୍କୁ ଆମେ ତାଙ୍କର ପ୍ରପର ଆଇଡି ଭେରିଫାଏ କରିକିରି ଆମେ ତାଙ୍କୁ ସବୁ ମୋବାଇଲ ସବୁ ଫେରସ୍ତ କରିଛୁ। ଢେଙ୍କାନାଳ ଟାଉନ ଆଇଆଇସି, ସାଇବର ପୋଲିସ ଷ୍ଟେସନ ଏବଂ ଆମର ଯିଏ ସାଇବର ପୋଲିସ ଷ୍ଟେସନ ଆଉ ସେମାନଙ୍କୁ ଆମେ ସ୍ପେଶାଲ ଶ୍ରେୟ ଦେବୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।